ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷିବ କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସାଙ୍ଗକୁ ପବନର ସମ୍ଭାବନା ରହିଛି। ଏନେଇ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟଟି ଜାରି କରିଛି ପାଣିପାଗ ବିଭାଗ। ଏହି ତିନୋଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ଅଧିକ ରହିଛି। ଏଥର ଜଲ୍ଦି ମୌସୁମୀ ଭାରତ ଛୁଇଁବା ନେଇ ଆଶା ରହିଥିବା ବେଳେ ସକାଳୁ ଟାଣ ଖରା ସାଙ୍ଗକୁ ସନ୍ଧ୍ୟା ହେଲେ ନିର୍ଦ୍ଧୁମ ଛେଚୁଛି ବର୍ଷା। ପରବର୍ତ୍ତୀ ଖବର, ମେ ମାସ 20 ତାରିଖ ସୁଦ୍ଧା ଯୁକ୍ତ ଦୁଇର ପରୀକ୍ଷା ଫଳ ବାହାରିବ। ତେବେ ଆସନ୍ତା 20 ତାରିଖ ସୁଦ୍ଧା ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଛି। ଏହି ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ଅଧିକ ରହିଛି। ସୂଚନାଯୋଗ୍ୟ, ଯୁକ୍ତ ଦୁଇର ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 28 ତାରିଖରେ ଶେଷ ହୋଇଥିଲା। ମେ 1 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ତେବେ ଆସନ୍ତା 20 ତାରିଖ ସୁଦ୍ଧା ପରୀକ୍ଷା ଫଳ ବାହାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ସୁପରସୋନିକ୍ କ୍ଷେପଣାସ୍ତ୍ର ଦ୍ୱାରା ଏସ୍-400କୁ ଖସାଇବାକୁ ଉଦ୍ୟମ ରଖିଛି ପାକିସ୍ତାନ। ତେବେ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିବାଦରେ ପାକିସ୍ତାନ ଜୋର ଦେଇ କହିଛି, ସେ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏସ୍-400କୁ ଖସାଇଅଛି। ଖାଲି ଏତିକି ନୁହେଁ, ପାକିସ୍ତାନ ନିଜର ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ଏକ ଏଆଇ ଜେନେରେଟେଡ୍ ଭିଡ଼ିଓ ମଧ୍ୟ ଜାରି କରି ଦାବି କରୁଛି, ଚୀନ ଜେପ୍ ଥଣ୍ଡର ନିକ୍ଷେପ କରାଯାଇଥିବା ଚୀନ ସୁପରସୋନିକ୍ କ୍ଷେପଣାସ୍ତ୍ର ଭାରତର ଆଦମପୁର ଘାଟିରେ ନିୟୋଜିତ ଏସ୍-400କୁ ଖସାଇଅଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାରଙ୍କ ଆଲର୍ଟ। ତେବେ ଥାଇଲାଣ୍ଡ ଏବଂ ହଂକଂ, ସିଙ୍ଗାପୁରରେ କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ଏନେଇ ସଜାଗ ରହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କହିଛନ୍ତି, ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଡବ୍ଲ୍ୟୁଏଚ୍ଓର ଆଲୋଚନା ରହିଛି। ସେମାନେ କୌଣସି କେସ୍ ରିପୋର୍ଟ କରିନାହାନ୍ତି। ରାଜ୍ୟ ସରକାର କେନ୍ଦ୍ର ସହ ଯୋଗାଯୋଗରେ ଅଛନ୍ତି। ଆମକୁ ଆଲର୍ଟ ରହିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ଥରେ ରାଜ୍ୟରେ ଆରମ୍ଭ ହେଲା କରୋନା ଟେଷ୍ଟିଂ। ତେବେ ବିଦେଶରେ କରୋନା ସଂକ୍ରମଣ ନେଇ ରାଜ୍ୟ ସରକାର ଆଲର୍ଟରେ ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଇଛନ୍ତି ପ୍ରତିକ୍ରିୟା। ଥାଇଲାଣ୍ଡ, ହଂକଂ, ସିଙ୍ଗାପୁରରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ିଯାଇଅଛି। ସର୍ବାଧିକ ସଂକ୍ରମଣ ମାମଲା ହଂକଂରୁ ଆସିଛି। କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଯୋଗାଯୋଗରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ସବୁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଏବଂ କଲେଜରେ ଟେଷ୍ଟିଂ ଚାଲିଛି। ସୂଚନା ମୁତାବକ, ହଂକଂ ଏବଂ ସିଙ୍ଗାପୁର ଭଳି ଦେଶମାନଙ୍କରେ କୋଭିଡ-19 ମାମଲା ହଠାତ୍ ବଢ଼ିଥିବା ଦେଖାଯାଇଅଛି। ପରବର୍ତ୍ତୀ ଖବର, ମାଗଣାରେ କିପରି ପାଠ ପଢ଼ିବେ ପିଲାମାନେ ଜାଣି ରଖନ୍ତୁ। ତେବେ ବିଗତ କିଛି ବର୍ଷ ସ୍କୁଲର ଫିସ୍ ଏତେ ପରିମାଣରେ ବଢ଼ିଅଛି ଯେ ଅଭିଭାବକମାନେ ପିଲାମାନଙ୍କୁ ପଢ଼ାଇବା ଲାଗି ଅସମର୍ଥ ଅନୁଭବ କରୁଛନ୍ତି। ତେବେ ଏଥିପାଇଁ ଦେଶରେ ଅନେକ ମାଗଣା ସରକାରୀ ଯୋଜନା ଆରମ୍ଭ ହୋଇଛି। ଏହା ଦେଶର ଭାରତର ପ୍ରତି ଶିଶୁ ସାକ୍ଷର ହେବା ସ୍ୱପ୍ନ ହାସିଲ କରିପାରିବେ। ଏହି ଯୋଜନା ପାଇଁ କିଛି ସତର୍କ ମଧ୍ୟ ଧାର୍ଯ୍ୟ କରାଯାଇଅଛି। ଏଏସ୍ଏସ୍ ଭାରତ ସରକାରଙ୍କ ବ୍ୟାପକ ଏବଂ ଏକୀକୃତ ଏଜୁକେସନ୍ ପ୍ରଦାନ କରିଥାଏ। 2001 2002ରେ ସମସ୍ତ ରାଜ୍ୟ ସରକାର ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ପାର୍ଟନରସିପ୍ରେ ଏହା ଆରମ୍ଭ କରାଯାଇଥିଲା। ସର୍ବଶିକ୍ଷା ଅଭିଯାନ ଉଦ୍ଦେଶ୍ୟ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ସହିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯୋଜନା ଭାରତ ସରକାର କେଜିବିଭି ଯୋଜନାକୁ ଜୁଲାଇ 2004ରେ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ମେ ମାସ 19ରୁ ଜୁନ୍ 16 ପର୍ଯ୍ୟନ୍ତ ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ଘୋଷଣା। ତେବେ ମେ 19ରୁ ଜୁନ୍ 16 ପର୍ଯ୍ୟନ୍ତ ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ଘୋଷଣା ହୋଇଛି। ଅବକାଶ ଆରମ୍ଭ ହେବା ପୂର୍ବରୁ ଶୁକ୍ରବାର ଥିଲା ଶେଷ ଅଦାଲତ। ଜୁନ୍ 17ରେ ପୁନର୍ବାର ଅଦାଲତ କାର୍ଯ୍ୟ କରିଥିଲା। ଏହା ମଧ୍ୟରେ ହାଇକୋର୍ଟ 8 ଦିନ ଅବସରକାଳୀନ ଅଦାଲତ ବସିବ ବୋଲି ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ବିଜ୍ଞପ୍ତି କରାଯାଇଅଛି।
ଏହି ସମୟରେ ଛୁଟି ଦିନକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ହାଇକୋର୍ଟ କାର୍ଯ୍ୟାଳୟ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ପ୍ରଥମ ଅବସରକାଳୀନ ଅଦାଲତ ଆସନ୍ତା 20ରେ ବସିବାକୁ ଯାଉଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ ଖୋଲାଯିବ ହେଲ୍ପ ଡେସ୍କ। ତେବେ ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀରେ ଶ୍ରମ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ସେଠାରେ ସେ ଶ୍ରମିକମାନଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଥିବା ଯୋଜନା ସମ୍ପର୍କରେ ଶ୍ରମିକମାନଙ୍କୁ ଅବଗତ କରାଯାଇଅଛି। ସ୍ପଟରେ ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ ଆହୁରି କହିଛନ୍ତି ଯେ ଶ୍ରମିକମାନଙ୍କ ପାଇଁ ଖୁବଶୀଘ୍ର ହେଲ୍ପ ଡେସ୍କ ଖୋଲାଯିବ। ହେଲ୍ପ ଡେସ୍କରେ ଥିବା ଅଧିକାରୀ ଶ୍ରମିକମାନଙ୍କୁ ସହଯୋଗ କରିବେ। ଶ୍ରମିକମାନଙ୍କର ଯେଉଁ ଅସୁବିଧା ରହିଛି, ତାହା ମାସକୁ ମଧ୍ୟରେ ସମାଧାନ କରାଯିବ। ପରବର୍ତ୍ତୀ ଖବର, ଗୋଟିଏ ଝଟକାରେ 1400 ଟଙ୍କା ବଢ଼ିଗଲା ସୁନାର ଦାମ। ତେବେ ସୁନା ମୂଲ୍ୟରେ ପୁଣି ଥରେ ଦେଖିବାକୁ ମିଳିଛି ବୃଦ୍ଧି। ଜାତୀୟ ରାଜଧାନୀର ସୁରପୁରା ବଜାରରେ ସୁନା ଦର 1400 ଟଙ୍କା ବଢ଼ି 10 ଗ୍ରାମକୁ 96,450 ଟଙ୍କା ରହିଛି। ଭାରତୀୟ ସର୍ଫରା ସଂଘର ଖବର ରିପୋର୍ଟ ମୁତାବକ 99.5% ଶୁଦ୍ଧତା ସୁନାର ମୂଲ୍ୟ ଟ୍ୟାକ୍ସ ସହିତ 1400 ଟଙ୍କା ବଢ଼ି 10 ଗ୍ରାମ ପିଛା 96,000 ଟଙ୍କା ହୋଇଯାଇଅଛି। ଗୁରୁବାର 99.9% ଏବଂ 99.5% ଶୁଦ୍ଧ ସୁନା କ୍ରମଶଃ 95,050 ଟଙ୍କା ଏବଂ 10 ଗ୍ରାମ ପିଛା 94,600 ଟଙ୍କାରେ ବନ୍ଦ ରହିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ଆସିବ, 6 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା କମ୍। ତେବେ ସାରା ଓଡ଼ିଶାରେ ଦିନ ତମାମ ଭୀଷଣ ଖରା, ଉପକୂଳରେ ତାତିକୁ ଅସମ୍ଭାଳ ଗୁଳୁଗୁଳି। ଅପରାହ୍ନ ଏବଂ ସନ୍ଧ୍ୟାରେ କିଛି ସ୍ଥାନରେ କାଳବୈଶାଖୀ ଆଣୁଛି ବର୍ଷା ଏବଂ ପବନ। ଏମିତି କାଳବୈଶାଖୀର ସ୍ଥିତି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରହିବ। ମାତ୍ର କାଳବୈଶାଖୀ ସତ୍ତ୍ୱେ ରାଜ୍ୟର ଗରମ ପ୍ରକୋପରୁ ବଡ଼ ଧରଣର ଆଶ୍ୱସ୍ତି ସମ୍ଭାବନା ଦେଖାଯାଉନାହିଁ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନଟି କହୁଛି, ଆସନ୍ତା 6 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, 16 ଚକ ନିର୍ମାଣ ହେଲା ଶେଷ। ତେବେ ତିନିଥର ଗୋଟିଏ ଗୋଟିଏ ନାହକା ଅଖ ଉଭୟ ପାର୍ଶ୍ୱ ଗୋଲେଇ ସହିତ ମାଠଣି କାର୍ଯ୍ୟ ଶେଷ ହୋଇଛି। ରଥ ନିର୍ମାଣର ଆଜି ଥିଲା ଷୋଡ଼ଶ ଦିବସ। ଗତକାଲି ସୁଦ୍ଧା ତିନି ରଥରେ 12ଟି ଚକର ନିର୍ମାଣ ଶେଷ ହେବା ସହ ତିନି ରଥର ଗୋଟିଏ ଗୋଟିଏ ନାହକା ଅଖର ଅନୁକୂଳ ପୂଜା ପରେ ଅଖର ଉଭୟ ପାର୍ଶ୍ୱ ଗୋଲେଇ କାର୍ଯ୍ୟରେ ରହିଥିଲା। ତିନି ରଥରେ ମୋଟ 42ଟି ଚକ ମଧ୍ୟରୁ କାଲି ସନ୍ଧ୍ୟା ସୁଦ୍ଧା 16 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ପରବର୍ତ୍ତୀ ଖବର, ଜୁନ୍ 28 ତାରିଖରୁ ରତ୍ନଭଣ୍ଡାର ମରାମତି। ତେବେ ଆଗାମୀ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ସହିତ ଗର୍ଭଗୃହ, ଜଗମୋହନ ଏବଂ ନାଟମଣ୍ଡପ ମରାମତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଜୁନ୍ 28ରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟଟି ଆରମ୍ଭ ହୋଇ ଜୁଲାଇ 6 ପର୍ଯ୍ୟନ୍ତ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ବୈଷୟିକ କୋର କମିଟି ସଦସ୍ୟ ଏନ୍.ସି. ପାଲଙ୍କ ସମେତ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବାଣ୍ଟିଲେ ମନ୍ତ୍ରୀ। ତେବେ ଗନ୍ଦିଆ ବ୍ଲକ ସଭାଗୃହ ପରିସରରେ ରାସନ କାର୍ଡ଼ ବଣ୍ଟନ ମେଳା ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ 30 ଜଣ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରିଛନ୍ତି। ବ୍ଲକ ଯୋଗାଣ ଅଧିକାରୀ ରଞ୍ଜନ କୁମାର ନାୟକଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ 107 ଜଣ ନୂଆ ହିତାଧିକାରୀମାନେ ଚୟନ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସମସ୍ତ ହିତାଧିକାରୀମାନେ ଚୟନ କରି କାର୍ଡ଼ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ବିଶ୍ୱଭୂଷଣ କର, ବ୍ଲକ ସହକାରୀ ଯନ୍ତ୍ରୀ ସଚ୍ଚିଦାନନ୍ଦ ମାଦଳି ଯୋଗ ଦେଇଛନ୍ତି। ଶେଷରେ ପରୁହଖୋଜ ସରପଞ୍ଚ ରତିକାନ୍ତ ସାହୁ ଧନ୍ୟବାଦ ଦେଇଥିଲେ। ପରବର୍ତ୍ତୀ ଖବର, ବାଦଲ ଭିତରେ ଏବଂ ଘନ ଅନ୍ଧକାର ମଧ୍ୟରେ ଦେଖିପାରିବ ଇସ୍ରୋର ସ୍ପାଏ ସାଟେଲାଇଟ୍। ତେବେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ପୁଣିଥରେ ନିଜର ଟେକ୍ନିକାଲ କ୍ଷମତାର ପ୍ରଦର୍ଶନ କରିବାକୁ ପ୍ରସ୍ତୁତ କରିଛି। ଇସ୍ରୋ 18 ମେ ଅର୍ଥାତ୍ ଆଜି ନିଜର ବିଶ୍ୱସନୀୟ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ PLV-C61 ମାଧ୍ୟମରେ ସ୍ୱତନ୍ତ୍ର EOS-09 ସାଟେଲାଇଟକୁ ଲଞ୍ଚ କରିବାକୁ ଯାଉଛି। ଏହି ପ୍ରକ୍ଷେପଣ ସକାଳ 5ଟା 59 ସମୟରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରେ ହେବ। ଏହି ସାଟେଲାଇଟ୍ ଦ୍ୱାରା ଭାରତର ରାତି ସମୟ ଏବଂ ପ୍ରତିପାଗର ନିରୀକ୍ଷଣର କ୍ଷମତାରେ ଅଭୂତପୂର୍ବ ବୃଦ୍ଧି ଘଟିବାର ଆଶାଟି ରହିଛି। ପରବର୍ତ୍ତୀ ଖବର, ଆହାର କେନ୍ଦ୍ର ବୁଲିଲେ 76ଟି ଓଏଏସ୍ ଅଧିକାରୀ ପ୍ରଶିକ୍ଷାର୍ଥୀ। ତେବେ ଆହାର କେନ୍ଦ୍ରରେ ଭାତ ଡାଲମା ଖାଇଲେ 76 ଜଣ ଓଏଏସ୍ ଅଧିକାରୀ ପ୍ରଶିକ୍ଷାର୍ଥୀ। ସେମାନଙ୍କର ପ୍ରେରଣା ତାଲିମର ଅଂଶରୂପ ଆଜି ସେମାନେ ଭୁବନେଶ୍ୱର ବାରମୁଣ୍ଡା ସ୍ଥିତ ବାବା ସାହେବ ଭୀମରାଓ ଏବଂ ଆମ୍ବେଦକର ବସ୍ ଟର୍ମିନାଲରେ ଥିବାର ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ସେମାନେ କେବଳ ସେଠାକାର ଆହାର କେନ୍ଦ୍ରରେ ଦିଆଯାଉଥିବା ପୁଷ୍ଟିକର ଏବଂ ସୁଲଭ ଖାଦ୍ୟକୁ ଉପଭୋଗ କରିନଥିଲେ, ବରଂ କେନ୍ଦ୍ରକୁ ଯତ୍ନ ଏବଂ ପ୍ରତିବଦ୍ଧତାର ସହିତ ପରିଚାଳନା କରୁଥିବା ଉତ୍ସର୍ଗୀକୃତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ଅର୍ଥପୂର୍ଣ୍ଣ ଆଲୋଚନା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ପୁଣି ଫେରିଲା କୋଭିଡ। ଏସିଆ ମହାଦେଶରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏସିଆ ମହାଦେଶରେ ଅନେକ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କୋଭିଡ ସଂକ୍ରମିତ ସଂଖ୍ୟା। ଥାଇଲାଣ୍ଡ, ହଂକଂ, ଚୀନ ଏବଂ ସିଙ୍ଗାପୁରରେ କାୟା ବଢ଼ାଉଛି ମହାମାରୀ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ହଂକଂ ଏବଂ ସିଙ୍ଗାପୁରର ସ୍ଥିତି ଅଧିକ ସଙ୍ଗୀନ ରହିଛି। ଏପରିକି ସିଙ୍ଗାପୁରରେ ଗତ ସପ୍ତାହ ଭିତରେ 14,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଶତାଧିକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯଦିଓ ଭାରତରେ ନୂଆ କେସ୍ ଏଯାବତ୍ ନଜରକୁ ଆସିନାହିଁ, ତଥାପି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରବର୍ତ୍ତୀ ଖବର, ନିଟ୍ ୟୁଜି ରେଜଲ୍ଟ ସ୍ଥଗିତ। ତେବେ ନିଟ୍ ୟୁଜିର ରେଜଲ୍ଟ ସ୍ଥଗିତ ରହିଛି। ପରୀକ୍ଷା ସମୟରେ ବିଦ୍ୟୁତ କାଟ ଯୋଗୁଁ ତାଙ୍କ ପ୍ରଦର୍ଶନକୁ ପ୍ରଭାବିତ ହୋଇଛି ବୋଲି ଜଣେ ଛାତ୍ରୀ ଆବେଦନ କରିବା ପରେ ମଧ୍ୟପ୍ରଦେଶ ହାଇକୋର୍ଟର ଇଣ୍ଡୋର ବେଞ୍ଚ ନିଟ୍ ୟୁଜି ଫଳାଫଳକୁ ଘୋଷଣାକୁ ନେଇ କିଛି ଏପରି ନିର୍ଦ୍ଦେଶ ରହିଛି। ଅସ୍ଥାୟୀ ଭାବରେ ନିଟ୍ ୟୁଜି 2025କୁ ସ୍ଥଗିତ ରଖିଛନ୍ତି। ତେବେ ଏହାପରେ ପୁରା ଦେଶର ପରୀକ୍ଷାର୍ଥୀମାନଙ୍କ ପାଇଁ ବି କେବଳ ନିର୍ଦ୍ଦିଷ୍ଟ କେନ୍ଦ୍ର ପାଇଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଭାରତକୁ ଆକ୍ରମଣ କରିବା ପାକିସ୍ତାନ ଡ୍ରୋନ୍ ଯୋଗାଉଥିଲା ତୁର୍କୀ ରାଷ୍ଟ୍ରପତିଙ୍କ ଜ୍ୱାଇଁ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଅପରେସନ ସିନ୍ଦୁର ପରେ ଭାରତ ସରକାର ଜାତୀୟ ସୁରକ୍ଷା ସ୍ୱାର୍ଥକୁ ଧ୍ୟାନରେ ରଖି ତୁର୍କୀର ଏକ କମ୍ପାନୀର ବିମାନ ସୁରକ୍ଷା କ୍ଲିୟରାନ୍ସକୁ ତୁରନ୍ତ ପ୍ରଭାବରେ ବାତିଲ କରିଛନ୍ତି। ଏ ନିଷ୍ପତ୍ତି ପଛରେ କମ୍ପାନୀର କଥିତ ରାଜନୈତିକ ସମ୍ପର୍କ, ବିଶେଷ କରି ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏର୍ଡୋଗାନଙ୍କ ଝିଅ ସୁମେୟେ ଏର୍ଡୋଗାନଙ୍କ ସହିତ ସମ୍ପର୍କକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତଥାପି କମ୍ପାନୀ ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଛି। ଯେଉଁ କମ୍ପାନୀ ଉପରେ ପ୍ରଶ୍ନ ଉଠାଯାଉଛି, ତାହାର ନାମ ସେଲ୍ବି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବ୍ରହ୍ମୋସ କିଣିବାକୁ ଆଗ୍ରହ ଦେଖାଇଲେ 15ଟି ଦେଶ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ନିକଟରେ ହୋଇଥିବା ସାମରିକ ସଂଘର୍ଷରେ ବିଶ୍ୱ ଭାରତର ପ୍ରତିରକ୍ଷା ଉତ୍ପାଦ ଶକ୍ତି ଦେଖାଇଛି। ଭାରତ ପାକିସ୍ତାନ ଉପରେ 15ଟି ବ୍ରହ୍ମୋସ କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଯାହା 11ଟି ବାୟୁସେନା ଘାଟିକୁ ଧ୍ୱଂସ କରିଥିଲା। ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ଏହି ବିନାଶକାରୀ ସଫଳତା ବିଶ୍ୱକୁ ଦେଖାଇଛି ଯେ ଭାରତ ଆଉ ବିଦେଶୀ ପ୍ରତିରକ୍ଷା ଉତ୍ପାଦ ଉପରେ ନିର୍ଭରଶୀଳ ନୁହେଁ, ବରଂ ଦେଶରେ ତିଆରି ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଶତ୍ରୁକୁ ପଛକୁ ହଟାଇ ପାରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।